ତାର ବେହୋସର ବି କୌଣସି ସିମ୍ପଟମ୍ ନଥିଲା। ଯୁବକମାନଙ୍କ ସହିତ ସେ କଥାବାର୍ତ୍ତା କରନ୍ତି। ଲାଷ୍ଟ ସିନ୍ ଥିଓରିରୁ ଆମେ କନଫର୍ମ ହେଇଯାଇଛୁ ଅଦ୍ୟାବଧି। ଦିଅରକୁ ପଚାରିଲା ବେଳକୁ ଦିଅର କହୁଥିଲେ, ମୁଁ ଯେତେବେଳେ ବାହାରେ ଥିଲି, ପ୍ରାୟ 7ଟା 20-25 ସମୟରେ ମୋ ଭାଉଜଙ୍କର ଗୋଟେ ମିସ୍ କଲ୍ ଆସିଥିଲା। 15/8/23 ରାତି ପ୍ରାୟ 8ଟା ସମୟରେ ଆମକୁ ଖବର ମିଳିଲା ଯେ ଖଣ୍ଡଗିରି ବାରି ବସ୍ତିରେ ଜଣେ ବୃଦ୍ଧାଙ୍କୁ ମର୍ଡ଼ର କରାହେଇଛି ବୋଲି। ତ ଆମର ଭରତପୁର ଥାନା ଆଇଆଇସି ଏବଂ ଅନ୍ୟ ଷ୍ଟାଫ୍ ମାନେ ଇମିଡ଼ିଏଟଲି ସେ ସ୍ପଟକୁ ପ୍ରସିଡ଼ କରିଥିଲେ ଏବଂ ପ୍ରସିଡ଼ କରିବା ପରେ ଦେଖିଥିଲେ ଯେ ସେଠି ଜଣେ ବୃଦ୍ଧାଙ୍କୁ ମର୍ଡ଼ର ହୋଇଛି ଏବଂ ଇମିଡ଼ିଏଟଲି ସେ ସ୍ପଟକୁ ଗାର୍ଡ଼ କରି ଆମେ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଥିଲୁ। ତାଙ୍କୁ ଅପେକ୍ଷା କରିଥିଲୁ, ସେମାନେ ଆସିଲେ ଆମେ ଭିତରେ ତନ୍ନ ତନ୍ନ କରିକି ସ୍ପଟ୍ ଭିଜିଟ୍ କରିବୁ। ଏବଂ ତାପରେ ସେଇ ମୁହୂର୍ତ୍ତରେ ଆମେ ପଚରାପଚରି କରିକି ଆମେ ଜାଣିବାକୁ ପାଇଥିଲୁ ଯେ ବୃଦ୍ଧା ଜଣକ, ତାଙ୍କର ନାଁ ଥିଲା ମାଦା ପଲେଇ। ସେ ତାଙ୍କର ନିଜ ଘରଟା ଆମର ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଥାନା ଅନ୍ତର୍ଗତ ଇନ୍ଦ୍ରପଲ୍ଲୀ ଗାଁରେ। ସେ ପ୍ରାୟତଃ ସେଠି ରୁହନ୍ତି ଏବଂ ତାଙ୍କର ଦୁଇ ପୁଅ ଥିଲେ। ତାଙ୍କର ହଜବାଣ୍ଡ ଏକ୍ସପାୟାର କରିଯାଇଥିଲେ। ତାଙ୍କର ଦୁଇ ପୁଅ, ଜଣଙ୍କ ନାଁ ରବି ବଡ଼ ଆଉ ସାନ ଜଣଙ୍କ ନାଁ ମଣ୍ଟୁ। ଏବଂ ତାଙ୍କର ବଡ଼ ପୁଅ ବାହା ହେଇଥିଲେ, ଯିଏକି ତାଙ୍କର ସ୍ତ୍ରୀଙ୍କର ନାଁ ଥିଲା ବୈଶାଖୀ। ସେଇ ଇନ୍ଦ୍ରପଲ୍ଲୀ ଗାଁରେ ହିଁ ବୈଶାଖୀଙ୍କର ଘର ଥିଲା, ନିଜ ଶାଶୁଘର, ବାପଘର। ତ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଆମେ ସ୍ପଟକୁ ଅନୁଧ୍ୟାନ କଲା ପରେ ଦେଖିଲୁ ଯେ ବୃଦ୍ଧା ଜଣକ ଖଟରେ ଶୋଇଛନ୍ତି ଏବଂ ତାଙ୍କର ବେକ କଟା ହୋଇଛି, ଗୋଟେ ସାର୍ପ କଟିଂ ୱିପନରେ କଟା ହେଲା ଭଳି ଜଣାପଡ଼ୁଥିଲା। ଏବଂ ସେ ଯେଉଁ ରୁମ୍ରେ ଥିଲେ, ସେ ରୁମ୍ରେ କିଛି କିଛି ବ୍ଲଡ଼ ଛିଟା ପଡ଼ିଥିଲେ, କାନ୍ଥରେ ଲାଗିଥିଲା, କିନ୍ତୁ ତଳ ଗୁଡ଼ାକ ପୋଛି ହେଇଗଲା ଭଳିଆ ଜଣାପଡ଼ିଲା। ଏବଂ ସାଇଣ୍ଟିଫିକ୍ ଅଫିସର ନିଜେ ଆସିଥିଲେ, ସିଏ ବି ତାଙ୍କର ଟେଷ୍ଟ କରିକି ଦେଖିଲେ ଯେ ଏଇଟା ପୋଛା ଯାଇଛି ବୋଲି। ତେଣୁ ଆମକୁ ସନ୍ଦେହ ହେଲା ଏବଂ ଆହୁରି ପଚରା ପଚରା କରି ଜଣାପଡ଼ିଥିଲା ଯେ ସେଇଦିନ ସନ୍ଧ୍ୟା 6ଟା ବେଳେ ଏଇ ଯେ ଆଜି ଯେ ଆମେ ଗିରଫ କରିଛୁ ତାଙ୍କର ବୋହୂ ବୈଶାଖୀ ପଲେଇ, ସେ 5:30 ସମୟରେ ତାଙ୍କର ଛୋଟ ଝିଅ, 5.5 ବର୍ଷ, 6 ବର୍ଷ ଝିଅକୁ ଟ୍ୟୁସନକୁ ଛାଡ଼ିବା ପାଇଁ ଯାଇଥିଲେ। ଟ୍ୟୁସନ ମାଷ୍ଟର ମନା କରିବା ସତ୍ତ୍ୱେ ସିଏ ଜବରଦସ୍ତି 5-6 ଦିନ ପରେ ନେଇକି ତାକୁ ଜବରଦସ୍ତି ଛାଡ଼ି ଦେଇକି ଆସିଥିଲେ। ଏବଂ ଆସିଲା ପରେ ସେ ପଡ଼ୋଶୀମାନଙ୍କ ସାଙ୍ଗରେ କେବେ ବି କେବେ ବସନ୍ତି ନାହିଁ। ସେଦିନ ଆଗେ ସେଠୁ ଆସି ତାଙ୍କ ପାଖରେ ବସିଥିଲେ ଏବଂ ତାଙ୍କୁ କହିଥିଲେ ଯେ ମୁଁ ଝିଅକୁ ଛାଡ଼ିଲା ବେଳେ ମୋତେ ଦୁଇ ଜଣ ମୋତେ ଅନଉଥିଲେ। ତାପରେ 7ଟା, ସେଇ ସମୟରେ 7ଟା ସମୟରେ ତାଙ୍କର ଦିଅର ଯିଏ ମଣ୍ଟୁ ଘରେ ଥିଲେ, ସିଏ 7ଟା ବେଳେ ମୋଟର ସାଇକେଲ ନେଇକି ବାହାରକୁ ପଳେଇଗଲେ ଏବଂ ସଙ୍ଗେ ସଙ୍ଗେ ଏଇ ବୈଶାଖୀ, ଯିଏ ଆଜି ଗିରଫ ହେଇଛନ୍ତି ବୈଶାଖୀ, ସେ ଘର ଭିତରକୁ ପଶି ଯାଇଥିଲେ ଏବଂ ପଶି କବାଟ ଦେଇ ଦେଇଥିଲେ। ଯେତେବେଳେ ମଣ୍ଟୁ ତାଙ୍କର ଦିଅର ଆଉ ଦୀପକ ବୋଲିକି ତାଙ୍କର ପୁତୁରା ହେବ, ସେ ଯେତେବେଳେ ମୋଟର ସାଇକେଲ ଫେରିଥିଲେ ପ୍ରାୟ 8ଟା ସମୟ, ରାତି 8ଟା ସମୟ ହେବ, ଏବଂ ସେମାନେ ପଶିଗଲା ପରେ ଦେଖିଲେ ଯେ ତାଙ୍କର ମାଆଙ୍କୁ ମର୍ଡ଼ର ହୋଇଛି ଏବଂ ସେ ଇମିଡ଼ିଏଟଲି ପଦାକୁ ଆସିକି ମୋ ମାଆକୁ କିଏ ମର୍ଡ଼ର କରିଦେଇଛି ଯେତେବେଳେ ପାଟି କଲେ, ସେତେବେଳେ ସେଇ ପାଖରେ ଯେଉଁମାନେ ସନ୍ଧ୍ୟା 6ଟାରୁ ରାତି 8ଟା ପର୍ଯ୍ୟନ୍ତ ବାହାରେ ସେଇଠି ତାଙ୍କର ଘରର ସାମ୍ନା, ଜଷ୍ଟ ସାମ୍ନାରେ 5 ଫୁଟ 6 ଫୁଟ ଦୂରତାରେ ବସିଛନ୍ତି, ସେମାନେ ଘର ଭିତରକୁ ପଶିଗଲେ। ଦେଖିଲେ ଏ ବୈଶାଖୀ ତଳେ ପଡ଼ିଛନ୍ତି, କିନ୍ତୁ ଆଖି ମିଟି ମିଟି କରୁଛନ୍ତି। ତ ଯାହା ହଉ, ସିଏ କହିଲା ମୋତେ ବୈଶାଖୀ ସେଇ ସମୟରେ କିଛି କହୁନଥିଲେ। ତାଙ୍କୁ ବୈଶାଖୀ ସେମାନେ ଅଟୋ ଡାକିକି ମେଡ଼ିକାଲ ପଠାଇ ଦେଇଥିଲେ ଏବଂ ମେଡ଼ିକାଲରେ ସେ ଆଡ଼ମିସନ୍ ହେଇଯାଇଥିଲେ ଯାଇକି ଏମ୍ସ ହସ୍ପିଟାଲରେ ଭୁବନେଶ୍ୱରରେ। ତ ଆମେ ଯେତେବେଳେ ସ୍ପଟ୍ ଭିଜିଟ୍ କଲୁ ସାଇଣ୍ଟିଫିକ୍ ଟିମ୍ଙ୍କ ସହିତ ଏବଂ ସାକ୍ଷୀ ଯେଉଁ ଆଗରେ ବସିଥିଲେ ଯେତେ, ସେଇ ପଡ଼ୋଶୀ ସାକ୍ଷୀମାନଙ୍କୁ ପଚାରିଲୁ, ଆମର ସ୍ପଟ୍ ଭିଜିଟ୍ ରିପୋର୍ଟ ଆଉ ଯାହା ଜବତ କରାହେଇଥିଲା ମ୍ୟାଟେରିଆଲ ଏଭିଡେନ୍ସ ଇତ୍ୟାଦି ଜବତ ହେଲା।
ସାକ୍ଷୀମାନଙ୍କୁ ଆମେ ପଚାରି ଏଇଟା ଜାଣିଲୁ, ଆମକୁ ସନ୍ଦେହ ଆସିଯାଇଥିଲା ଯେ ଏ ଘର ଭିତରକୁ କେହି ବାହାର ଲୋକ ପଶି ନଥିଲେ କିମ୍ବା ବାହାରି ନଥିଲେ। ତ ଆମର ସନ୍ଦେହଟା ଅତି ଘନୀଭୂତ ହେଇଥିଲା ସେଇ ଘରର ଇନମେଟ୍ମାନଙ୍କ ଉପରେ। ତ ଯେହେତୁ ଆମେ କନଫର୍ମ ନଥିଲୁ, ଆମେ ଆହୁରି ଏଭିଡେନ୍ସ ପାଇଁ ଆମେ ତଦନ୍ତ ଚଳାଇ ରଖିଥିଲୁ। ସେପଟରେ ଏମ୍ସରେ ଡକ୍ଟରଙ୍କୁ, ଏମ୍ସରେ ଯାଇ ସେ ବୈଶାଖୀକୁ ପଚାରିବାରୁ ବୈଶାଖୀ ଗୋଟେ ନାଟକ ଉପରେ ରୂପାୟନ କରିଥିଲେ, କହିଥିଲେ ଆମକୁ ଯେ ମୁଁ ଘରେ ଥିଲାବେଳେ ଦୁଇ ଜଣ ଲୋକ ମାସ୍କ ପିନ୍ଧି ପଶି ଆସିଲେ ଏବଂ ମୋତେ ହଠାତ୍ ମୋ ଜଣେ ମୋ ମୁହଁକୁ ଚାପି ଧରିଲା, ଆଉ ଜଣେ ଗୋଟେ ଚୁନିରେ ମୋ ବେକକୁ ଚିପିଦେଲା। ତାପରେ ମୁଁ କିଛି ଜାଣିନାହିଁ, ମୁଁ ହସ୍ପିଟାଲରେ ମୁଁ କେବଳ ଆସି ଥିବାର ଜାଣିଲି। କିନ୍ତୁ ଏଇଠି କ'ଣ ହେଇଛି ନା, ତାଙ୍କର ଦିଅରକୁ ପଚାରିଲା ବେଳକୁ ଦିଅର କହୁଥିଲେ, ମୁଁ ଯେତେବେଳେ ବାହାରେ ଥିଲି ପ୍ରାୟ 7ଟା 20-25 ସମୟରେ ମୋ ଭାଉଜଙ୍କର ଗୋଟେ ମିସ୍ କଲ୍ ଆସିଥିଲା। ତ ଆମର ଆହୁରି ସନ୍ଦେହଟା ଅନୁଭୂତ ହେଲା। ଭାଉଜ କହୁଛନ୍ତି, ମୁଁ କିଛି ଜାଣିବା ପୂର୍ବରୁ ମୋତେ ସେମାନେ କାବୁ କରିଦେଇଥିଲେ ଏବଂ ମୁଁ ହସ୍ପିଟାଲରେ ଯାଇ ଜାଣିଲି। ତେଣୁ ଭାଉଜଙ୍କର ମିସ୍ଡ କଲ୍ କରିବାର ସୁଯୋଗ ହିଁ ନଥିଲା। ତେଣୁ ଆହୁରି ଆମର ସନ୍ଦେହଟା ଘନୀଭୂତ ହେଇଥିଲା। ତ ଆମେ ଏଇ ତଦନ୍ତ ପରିପ୍ରେକ୍ଷୀରେ ସେ ଏମ୍ସର ଡାକ୍ତରଙ୍କୁ ବି ପଚାରିଲୁ ଯେ ବୈଶାଖୀଙ୍କର ବେକରେ କିଛି ଦାଗ କିମ୍ବା କୌଣସି ଷ୍ଟ୍ରଗଲ୍ ଅଫ୍ ଭାଇଲେନ୍ସ କିଛି ଅଛି କି ନାହିଁ। ତ ଡାକ୍ତର ଆମକୁ ସିଧାସଳଖ ମନା କରିଦେଇଥିଲେ, କିଛି ବି ନାହିଁ, ତାର ବେହୋସର ବି କୌଣସି ସିମ୍ପଟମ୍ ନଥିଲା। ତେଣୁ ଆମେ ଏଥିରୁ ଜାଣିଲୁ ଯେ ସେ ବେହୋସ ବି ହେଇ ନଥିଲେ। ମାନିଥିଲେ ଯେ ଯେହେତୁ ତାଙ୍କର ଶାଶୁ ତାଙ୍କ ପ୍ରତି ତାଙ୍କୁ ତାଙ୍କ ବାପ ଘରକୁ ଛାଡ଼ନ୍ତି ନାହିଁ, ତାଙ୍କୁ ସନ୍ଦେହ କରୁଥିଲେ, ତାଙ୍କର ପରକୀୟା ପ୍ରୀତି ଅଛି ବୋଲି ସନ୍ଦେହ କରୁଥିଲେ, ତେଣୁ ସେ ତାଙ୍କ ଶାଶୁକୁ ବାଟରୁ ହଟେଇ ଦେବା ପାଇଁ ସେ ମାନିଲେ। ଏବଂ ତାଙ୍କୁ ଯେତେବେଳେ ଆମେ ପଚାରିଲୁ କେଉଁଥିରେ ଆପଣ ଏଇଟା ହତ୍ୟା କଲେ ବା ଶାଶୁର, ସେ କହିଲେ ସେ ତାଙ୍କର ଗୋଟେ ଘରୋଇ ଛୁରୀ ଯେଉଁଟା ଅଛି, ପରିବାପତ୍ର ଛୋଟ ଛୁରୀରେ କାଟନ୍ତି, ସେ ପରିବାପତ୍ର ଛୁରୀରେ ସେ ତାଙ୍କୁ କାଟି ଦେଇଥିଲେ ବେକକୁ। ସେ ଯୁବକ ଯିଏ ଜଣକ ଥିଲେ, ତାଙ୍କ ସହିତ ଏ ବୈଶାଖୀ ମ୍ୟାଡ଼ାମ କଥାବାର୍ତ୍ତା କରନ୍ତି। ଯେହେତୁ ତାଙ୍କର ସ୍ୱାମୀ ରବୀନ୍ଦ୍ର ଯିଏ, ସିଏ 3-4 ମାସ 6 ମାସରେ ବି ଘରକୁ ଥରେ ଥରେ ଯାଆନ୍ତି। ତେଣୁ ସିଏ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତି। ଏଗୁଡ଼ାକ ଆଗରୁ ଏଇଟା ଆମେ ପଚରା ପଚରି କରିକି ଜାଣିଛୁ। ତାଙ୍କର ନିଜ ଯେ ବୃଦ୍ଧା ଏକ୍ସପାୟାର୍ଡ କଲେ, ଯେ ତାଙ୍କର ରିପୋର୍ଟକାରୀ ଅଛନ୍ତି ଆମର ସୁନିତା ତରେଇ, ଯିଏ ବୃଦ୍ଧାଙ୍କର ଭଉଣୀ, ସାନ ଭଉଣୀ, ସିଏ ମଧ୍ୟ ଏକଥା ଆମକୁ କହିଛନ୍ତି ଯେ ସେ ପର ପିଲାମାନଙ୍କ ସହିତ ମିଶାମିଶି କରୁଥିଲେ ବୋଲିକି ଶାଶୁ ବୋହୂଙ୍କର ମୋଟେ ପଡ଼େ ନାହିଁ।
ଦିଅରର ଇନଭଲଭମେଣ୍ଟ ଅଛି କି, ଏ ନେଇକି ତଦନ୍ତ ହଉଛି କି?
ତ ସେ ଆଙ୍ଗଲରୁ ଆମେ ଏପର୍ଯ୍ୟନ୍ତ ସେଇ ଆଙ୍ଗଲରେ ଆମେ ଚଲେଇଛୁ। ଦିଅର ଯିଏ ମଣ୍ଟୁ ଅଛନ୍ତି, ମଣ୍ଟୁ ପଲେଇ, ଯେହେତୁ ଏମାନେ ସାଙ୍ଗ ହେଇକି ରହନ୍ତି, ତ ଆମେ ଏପର୍ଯ୍ୟନ୍ତ ତାଙ୍କର କିଛି ଦୃଢ଼ ସମ୍ପୃକ୍ତି ପାଇପାରିନୁ। ତାଙ୍କୁ ଆମେ ଲାଇ ଡିଟେକ୍ସନ୍ ଟେଷ୍ଟ କରିବୁ। ତାଙ୍କର ରିଲେସନ୍ କେମିତି କ'ଣ ଘର ଭିତରେ ଥିଲା, ସେ କଥାଟା ବି ଆମେ ତଦନ୍ତ ସାପେକ୍ଷ କରେଇବୁ, ଦେଖିବୁ ତାଙ୍କର ବି ଇନଭଲଭମେଣ୍ଟ ଅଛି ନ ଅଛି, ଆମେ ତଦନ୍ତ ସମୟରେ ଜଣାପଡ଼ିବ।
ଦଫା କ'ଣ କ'ଣ?
ଦଫା ତ ଆମେ ଦେଖିଲୁ ଯେ ଏଇ scientific officer ଯେତେବେଳେ ସ୍ପଟ୍ ଭିଜିଟ୍ କରୁଥିଲେ, ଏ ଆକ୍ୟୁଜ ଘରକୁ ବ୍ଲଡକୁ ପୋଛି ଦେଇଛନ୍ତି। ଲୁଚେଇବା ପାଇଁ, ଏଭିଡେନ୍ସକୁ ଲୁଚେଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ସେ କରିଛନ୍ତି। ଛୁରୀକି ଲୁଚେଇ ଦେଇଛନ୍ତି। ପୁଲିସକୁ ଅନ୍ଧାରେ ରଖିବା ପାଇଁ ସେ ଗୋଟେ ନାଟକ ରଚନା କରିଛନ୍ତି। ନିଜକୁ କହିଛନ୍ତି ଯେ ମୁଁ ବେକକୁ ଚିପିଦେଲେ, ମୁଁ ମାନେ ବେହୋସ ହେଇଗଲି, ଆଉ ମୁଁ ଜାଣିଲା ବେଳକୁ ମୁଁ ଯାଇକି ମେଡ଼ିକାଲରେ ଅଛି। ଏପଟରେ ମିସ୍ଡ କଲ୍ ହେଇଛି ଦିଅରଙ୍କୁ। ତ ମିସ୍ଡ କଲ୍ ଆଉ ମୁହଁ ସାଙ୍ଗେ ସାଙ୍ଗେ ଆମେ ମୁହଁ ମୋର ଚେତା ଫେରିଲା ବେଳକୁ ମୁଁ ଯାଇକି ମେଡ଼ିକାଲରେ ଅଛି, ୟା ଭିତରେ ଡିକୋଟମି ହେଲା, ସନ୍ଦେହ ହେଲା। ଏବଂ ଡକ୍ଟର କହୁଛନ୍ତି ଯେ କୌଣସି ପ୍ରକାର ସିମ୍ପଟମ୍ ନଥିଲା ଯେ ଏ ବେହୋସ ହେବାର, ଇମିଡ଼ିଏଟ୍ ଇଫେକ୍ଟରେ ସେ ଟେଷ୍ଟ କରିଛନ୍ତି ଡକ୍ଟର ଏବଂ କୌଣସି ପ୍ରକାର ମାର୍କ ଅଫ୍ ଭାୟୋଲେନ୍ସ ନେକ୍ରେ କିଛି ନାହିଁ। ତ ଏସବୁ ଆଙ୍ଗଲରୁ ଆଉ ଘର ପୋଛା ହେଇଛି, ସେଇ ଯେଉଁ ସ୍ପଟ୍ ରୁମ୍ଟା ପୋଛା ହେଇଥିଲା। ତେଣୁ ଏସବୁରୁ ଆମେ ଜାଣୁଛୁ ଯେ ବହୁତ ସୁଚିନ୍ତିତ ପ୍ଲାନ୍ କରିଛି ଏବଂ ଇଏ ତାର ବାଟରୁ ହଟେଇବା ପାଇଁ, ତାର ଶାଶୁକୁ ତା ବାଟରୁ ହଟେଇବା ପାଇଁ ସେ ସମସ୍ତ ପ୍ରକାର ଯୋଜନା ଷ୍ଟାର୍ଟିଂ ଫ୍ରମ୍ ବେଲଗୁଣ୍ଠାରୁ କରିଆସିଛି।